ଜୟ ଜଗନ୍ନାଥ, ହରେ କୃଷ୍ଣ। ସୋ ପ୍ରତ୍ୟେକ ଦିନ ଆପଣମାନେ ଚେଷ୍ଟା କରନ୍ତୁ ବୈଷ୍ଣବମାନଙ୍କର ପାଦ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗୁରୁଜନମାନଙ୍କର ପାଦ ଦର୍ଶନ କରିବା ପାଇଁ, ପିତାମାତାଙ୍କର ପାଦ ଦର୍ଶନ କରିବା ପାଇଁ, ଗୁରୁଙ୍କର ପାଦ ଦର୍ଶନ କରିବା ପାଇଁ। କଲେ ଆମର ଅମଙ୍ଗଳ ସବୁ କଟିଯାଏ। ତ ଯିଏ କୃଷ୍ଣଙ୍କର ମାନେ ଚରଣାମୃତକୁ ଥରେ ପାନ କରିଦିଏ, ମାନେ ପ୍ରତ୍ୟେକ ଦିନ ଯିଏ ପାନ କରେ ତା କଥା ଛାଡ଼ନ୍ତୁ, ଯିଏ ଥରେ ପାନ କରେ ତାର ଅକାଳ ମୃତ୍ୟୁ କଟିଯାଏ। ମାନେ ଆପଣମାନେ ଜାଣିଥିବେ କି ଆପଣ ଗୋଟେ ଆମ୍ବ ଗଛ ଲଗେଇଲେ, ସେ ଆମ୍ବ ଗଛରେ ମାନେ ପାଚିଲା ଫଳ ନ ଦଉ, କିନ୍ତୁ ଆମ୍ବ ଗଛ ଦିନେ ନା ଦିନେ ଆପଣଙ୍କୁ ଛାଇଦବ। ତ ଆପଣମାନେ ଗୁରୁଙ୍କର ପାଦ, ମାନେ ପରମ ପୂଜ୍ୟ ହଳଧର ସ୍ୱାମୀ ମହାରାଜ କହିଥିଲେ, "ବଞ୍ଚି ଯିବୁରେ ପାଦ ଧରିକି ଥାରେ, ବଞ୍ଚି ଯିବୁରେ ପାରେଇ ଯିବୁରେ।" ମାନେ ସବୁବେଳେ ପାଦ ଧରିକି ହିଁ ରୁହନ୍ତୁ। ମାନେ ଗୁରୁଙ୍କର ପାଦ ଛାଡ଼ନ୍ତୁନି, ଭକ୍ତମାନଙ୍କର ପାଦ ଛାଡ଼ନ୍ତୁନି, ପଡ଼ିକି ଥାଆନ୍ତୁ। ବଞ୍ଚି ତ ଯିବା ଭକ୍ତିରେ। ଭକ୍ତି କରିପାରିବେନି, ଭକ୍ତିରେ ତ ଆମେ ବଞ୍ଚିଯିବା ଆଟଲିଷ୍ଟ। ମାନେ କୀର୍ତ୍ତନ କରନ୍ତୁ, ଚାଣ୍ଟିଂ କରନ୍ତୁ, ସେବା କରନ୍ତୁ, ମନ୍ଦିରରେ ଯାହା ଯାହା ପାରୁଛି, ଯାହା ଯାହା ସେବା ଦଉଛନ୍ତି କରନ୍ତୁ, ବଞ୍ଚିଯିବେ। ଭକ୍ତି।